ପରେ ମିଳିଲା ହଜିଲା ଟ୍ରେନ୍ର ପତ୍ତା। ହଜିଯାଇଥିବା ଟ୍ରେନ୍କୁ ଭୁଲି ଯାଇଥିଲେ ସମସ୍ତେ। ନାସାର ଫଟୋରୁ ମିଳିଲା ଟ୍ରେନ୍ର ସନ୍ଧାନ। ଭାରତରେ ରେଳବାଇରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଆପଣଙ୍କୁ ଚକିତ କରିଦେବ। ଗୋଟିଏ ଟ୍ରେନ୍ ହଠାତ୍ ଗାୟବ ହୋଇଗଲା ଆଉ 43 ବର୍ଷ ପରେ ଏହାର ପତ୍ତା ମିଳିଥିଲା। ଏହି ଟ୍ରେନ୍ ନିଖୋଜ ହେବାର 43 ବର୍ଷ ପରେ 3100 କିଲୋମିଟର ଦୂରରେ ଏକ ଷ୍ଟେସନରେ ମିଳିଲା। ଆପଣ କ'ଣ ଜାଣନ୍ତି ଯେ ଭାରତୀୟ ରେଳବାଇର ଏହି ଟ୍ରେନ୍ କେଉଁଠାରୁ ଏବଂ କିପରି ନିଖୋଜ ହୋଇଥିଲା, ତାପରେ ଏହା କିପରି ମିଳିଲା? ଭାରତୀୟ ରେଳବାଇର ଏହି ଟ୍ରେନ୍ ନିଖୋଜ ହେବାର କାହାଣୀ ଯେତିକି ଆକର୍ଷଣୀୟ, ଏହା ମିଳିବା ପରେ ସୃଷ୍ଟି ହୋଇଥିବା ହଙ୍ଗାମା ସେତିକି ଆକର୍ଷଣୀୟ। ପ୍ରକୃତରେ ଆସାମରେ ପୂର୍ବ ଜିଲ୍ଲା ତିନସୁକିଆ ଡିସେମ୍ବର 2019ରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା, ଯେତେବେଳେ ଆମେରିକୀୟ ମହାକାଶ ସଂସ୍ଥା ନାସାର ଉପଗ୍ରହଗୁଡ଼ିକ ଏସିଆ ଆଫ୍ରିକା କ୍ଷେତ୍ରରେ ଜଙ୍ଗଲ ଆବରଣର ଏକ ମାନଚିତ୍ର ପ୍ରସ୍ତୁତ କରୁଥିଲେ। ନାସା ସ୍ୟାଟେଲାଇଟ୍ ଦ୍ୱାରା ତିନସୁକିଆରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଏକ ରେଳ ଷ୍ଟେସନ ନିକଟବର୍ତ୍ତୀ ଜଙ୍ଗଲର ଫଟୋ ଉଠାଇବା ପରେ ବିଶ୍ୱର ସୁରକ୍ଷା ଏଜେନ୍ସିଗୁଡ଼ିକର ଦୃଷ୍ଟି ଏଥିପ୍ରତି ଆକର୍ଷଣ କରାଯାଇଥିଲା। ପ୍ରକୃତରେ ଫଟୋଗୁଡ଼ିକୁ ସେୟାର କରିବା ସମୟରେ ନାସା କହିଥିଲା ଯେ ତିନସୁକିଆ ଜଙ୍ଗଲରେ ଲୁଚି ରହିଥିବା ଏକ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ର୍ୟାକ୍ ଅର୍ଥାତ୍ ଆଇସିବିଏମ୍ ଏଥିରେ ଦୃଶ୍ୟମାନ ହେଉଛି। ଆଇସିବିଏମ୍ ହେଉଛି ଏକ ଗାଇଡେଡ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହା 5500 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଭାବରେ ଟାର୍ଗେଟକୁ ଆକ୍ରମଣ କରିପାରିବ। ଆଇସିବିଏମ୍ର ଅଧିକାଂଶ ଆଧୁନିକ ମଡେଲରେ ଗୋଟିଏ କ୍ଷେପଣାସ୍ତ୍ର ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ତେଣୁ ଏହା କ୍ଷେପଣାସ୍ତ୍ର ସାହାଯ୍ୟରେ ଅନେକ ଭିନ୍ନ ଲକ୍ଷ୍ୟକୁ ଆକ୍ରମଣ କରିବାକୁ ସକ୍ଷମ। ବର୍ତ୍ତମାନ ଭାରତ ବ୍ୟତୀତ ଆମେରିକା, ଉତ୍ତର କୋରିଆ, ଚୀନ, ରୁଷ ଏବଂ ଇରାନ ପାଖରେ ଆଇସିବିଏମ୍ ଅଛି। ଫଟୋ ପ୍ରକାଶିତ ହେବା ପରେ ପ୍ରଶ୍ନ ଉଠିଲା ଯେ ଭାରତ ପ୍ରକୃତରେ ତିନସୁକିଆ ରେଳ ଷ୍ଟେସନ ନିକଟ ଜଙ୍ଗଲରେ ଏପରି ଏକ ଟ୍ରେନ୍କୁ ଲୁଚାଇ ରଖିଛି କି? ଆମେରିକୀୟ ଉପଗ୍ରହ ଫଟୋ ଉଠାଇବା ପରେ ରୁଷ ଏବଂ ଚୀନ କାର୍ଯ୍ୟରେ ଲାଗିପଡ଼ିଲେ। ରିପୋର୍ଟ ଅନୁସାରେ ରୁଷ ଏବଂ ଚୀନ ଗୁପ୍ତଚରମାନେ ଏହି ଟ୍ରେନ୍ ର୍ୟାକ୍ ଖୋଜିବା ପାଇଁ ଆରମ୍ଭ କରିଥିଲେ। ତିନସୁକିଆ ଉପରେ ବିଦେଶୀ ଉପଗ୍ରହଗୁଡ଼ିକର ଅସାଧାରଣ କାର୍ଯ୍ୟକଳାପ ଦେଖି ଭାରତୀୟ ଏଜେନ୍ସିଗୁଡ଼ିକ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା, ଜାତୀୟ ତଦନ୍ତ ସଂସ୍ଥା, ପ୍ରତିରକ୍ଷା ମନ୍ତ୍ରାଳୟ, ସୁରକ୍ଷା କ୍ୟାବିନେଟ୍ କମିଟି ମଧ୍ୟ ଏହି ଖୋଜାଖୋଜିରେ ଯୋଗଦେଲେ। ଭାରତୀୟ ଏଜେନ୍ସିଗୁଡ଼ିକର ତଦନ୍ତରୁ ଜଣାପଡ଼ିଲା ଯେ ଚିତ୍ରରେ ଉଲ୍ଲେଖ କରାଯାଇଥିବା ସ୍ଥାନରେ ଅର୍ଥାତ୍ ତିନସୁକିଆ ରେଳ ଷ୍ଟେସନ ନିକଟ ଜଙ୍ଗଲରେ ଏକ ଟ୍ରେନ୍ ର୍ୟାକ୍ ପ୍ରକୃତରେ ଉପସ୍ଥିତ ଅଛି। ଯେତେବେଳେ ରେଳବାଇ ଏହି ବିଷୟରେ ଅଧିକ ତଦନ୍ତ କଲା, ସେତେବେଳେ ଜଣାପଡ଼ିଲା ଯେ ଏହି ଟ୍ରେନ୍ ର୍ୟାକ୍ 1976 ମସିହାରେ ମହାରାଷ୍ଟ୍ରର ଅହମ୍ମଦନଗରରୁ ଆସାମର ତିନସୁକିଆ ରେଳ ଷ୍ଟେସନକୁ ଅଣାଯାଇଥିଲା। ଏହାପରେ ଏହାକୁ ରେଳ ଷ୍ଟେସନରୁ କିଛି ଦୂରରେ ଥିବା ୟାର୍ଡରେ ରଖାଯାଇଥିଲା। ଏହାପରେ ଇଞ୍ଜିନ୍ ଆଉ ଏକ ର୍ୟାକ୍ ନେବାକୁ ଗଲା। ଯେଉଁଦିନ ଏହି ଭାରତୀୟ ଟ୍ରେନ୍ ଅହମ୍ମଦନଗରରୁ ତିନସୁକିଆ ପହଞ୍ଚିଥିଲା, ସେଦିନ ସମଗ୍ର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ସବୁଠି ବନ୍ୟା ପାଣି ଜମା ହୋଇଯାଇଥିଲା। ଏପରିକି ତିନସୁକିଆ ରେଳ ଷ୍ଟେସନ ମଧ୍ୟ କିଛି ଫୁଟ ପାଣିରେ ବୁଡ଼ି ଯାଇଥିଲା। ରେଳ ରେକର୍ଡ ଅନୁଯାୟୀ ଟ୍ରେନ୍ଟି 16 ଜୁନ୍ 1976ରେ ସକାଳ 11ଟା 8ରେ ସେଠାରେ ପହଞ୍ଚିଥିଲା। ଇଞ୍ଜିନ୍କୁ ର୍ୟାକ୍ରୁ ଅଲଗା କରାଯାଇଥିଲା। ତାପରେ କିଛି ମାଲ ବଗି ରଖିବାରେ ସାହାଯ୍ୟ କରିବା ପାଇଁ ଏହାକୁ ଷ୍ଟେସନକୁ ଫେରାଇ ଅଣାଯାଇଥିଲା। ସେହିଦିନ ସକାଳ 11ଟା 31ରେ ପ୍ରବଳ ବର୍ଷା ଏବଂ ବନ୍ୟା ହୋଇଥିଲା। ଏହାପରେ ରେଳ କର୍ମଚାରୀମାନେ ଟ୍ରାଫିକ୍ ନିରନ୍ତରତା ବଜାୟ ରଖିବା, ଟ୍ରାକ୍ ମରାମତି କରିବା ଏବଂ ବନ୍ୟା ସମସ୍ୟାର ମୁକାବିଲା କରିବାରେ ବ୍ୟସ୍ତ ହୋଇଗଲେ। ଲୋକମାନେ ଏହି ଟ୍ରେନ୍ ର୍ୟାକ୍ ଫେରାଇ ଆଣିବାକୁ ଭୁଲିଗଲେ। ତାପରେ ଷ୍ଟେସନ ମାଷ୍ଟର ଏବଂ କିଛି କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ନାସାର ଫଟୋରେ ମିଳିଥିବା ଟ୍ରେନ୍ ର୍ୟାକ୍ ମୁଖ୍ୟ ଷ୍ଟେସନରୁ ପ୍ରାୟ 2 କିଲୋମିଟର ଦୂରରେ ଏକ ନିର୍ଜନ ସ୍ଥାନରେ ପାର୍କିଂ କରାଯାଇଥିଲା। ବନ୍ୟା ଯୋଗୁଁ ଏହା ପାଖକୁ ଯାଉଥିବା ରେଳ ଟ୍ରାକ୍ ମଧ୍ୟ ଧୋଇ ଯାଇଥିଲା। ଗଛଲତା ଟ୍ରାକ୍ର ଅବଶେଷକୁ କବ୍ଜା କରିଦେଇଥିଲେ। ଏହି ସମୟରେ ପ୍ରବଳ ବର୍ଷା ଏବଂ ବନ୍ୟା ପରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସମୟରେ ରେଳ କର୍ମଚାରୀମାନେ ର୍ୟାକ୍ ବିଷୟରେ ଭୁଲିଗଲେ। ସମୟ ସହିତ ସମଗ୍ର ଅଞ୍ଚଳରେ ଧୀରେ ଧୀରେ ବଡ଼ ବଡ଼ ବୁଦା ବଢ଼ିଗଲା। ସମୟ ସହିତ ଏହି ଭୁଲି ଯାଇଥିବା ଟ୍ରେନ୍ ର୍ୟାକ୍ ବୁଦା ଏବଂ ଘାସ ତଳେ ଅଦୃଶ୍ୟ ହୋଇଗଲା। କେବଳ ଏତିକି ନୁହେଁ, ସାପ, ବିଛା, ପକ୍ଷୀ ଏବଂ ବନ୍ୟପ୍ରାଣୀ ଏହି ଅଞ୍ଚଳକୁ ନିଜର ଘର କରିନେଇଥିଲେ। ଟ୍ରେନ୍ର ପାଇଲଟ ଡାନିଏଲ ସ୍ମିଥ୍ ସେପ୍ଟେମ୍ବର 1976ରେ ଅଷ୍ଟ୍ରେଲିଆ ଯାଇଥିଲେ। ସମୟ ବିତିବା ସହିତ ଅଧିକାଂଶ ପୁରୁଣା ରେଳ କର୍ମଚାରୀ ଅବସର ନେଇଥିଲେ। ତାପରେ କେହି ଟ୍ରେନ୍କୁ ମନେ ରଖିନଥିଲେ। ଡିସେମ୍ବର 2019ରେ ଆମେରିକା ସ୍ୟାଟେଲାଇଟ୍ ଏହାର ଫଟୋ ନେବା ପର୍ଯ୍ୟନ୍ତ ଅହମ୍ମଦନଗରରୁ ଆସୁଥିବା ଏହି ଟ୍ରେନ୍ ବିଷୟରେ କୌଣସି ଆଲୋଚନା ହୋଇନଥିଲା। ତଥାପି ଯେତେବେଳେ ଏହି ଘଟଣା 2020ରେ ସାମ୍ନାକୁ ଆସିଲା, ଉତ୍ତର ରେଳବାଇ କହିଥିଲା ଯେ ଏପରି କୌଣସି ନିଖୋଜ ର୍ୟାକ୍ ମିଳିବା ବିଷୟରେ ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ। କେବଳ ଏତିକି ନୁହେଁ, ଉତ୍ତର ସୀମାନ୍ତ ରେଳବାଇ ସୋସିଆଲ ମିଡିଆରେ ମଧ୍ୟ କହିଥିଲା ଯେ ଏହି ର୍ୟାକ୍ ଖୋଜିବା ପାଇଁ ରେଳବାଇ ଦ୍ୱାରା କୌଣସି ତଦନ୍ତ ବିଷୟରେ କୌଣସି ସୂଚନା ନାହିଁ। ତଥାପି 2020ରେ କିଛି ରିପୋର୍ଟରେ ଦାବି କରାଯାଇଥିଲା ଯେ ଭାରତୀୟ ଏଜେନ୍ସିମାନେ ଭାବିଥିଲେ ଯେ ଜଙ୍ଗଲରେ ର୍ୟାକ୍ ଲୁଚାଇବା ଏକ ଅଜବ ଘଟଣା। Bureau report, rising Odisha.